ନମସ୍କାର ଫ୍ରେଣ୍ଡ, ବହୁତ ବଡ଼ ଖୁସି ଖବର ବର୍ତ୍ତମାନ ଆସିଯାଇଛି। ଶେଷରେ ନିର୍ମଳା ସୀତାରମଣ, ଯେଉଁ ଭାରତର ଅର୍ଥମନ୍ତ୍ରୀ, ଘୋଷଣା କରିଛନ୍ତି ସମସ୍ତଙ୍କୁ ଋଣ ଦିଆଯିବ। ସମସ୍ତ କୃଷକ ଭାଇକୁ, ଯେଉଁମାନେ ଉଦ୍ୟୋଗ ବେପାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଋଣ ଦିଆଯିବ। କାରଣ ଦେଶରେ ବର୍ତ୍ତମାନ ମାନ୍ଦାବସ୍ଥା ଚାଲିଥିବାରୁ ସମସ୍ତ ଚାଷୀ ଓ ସମସ୍ତ ବେପାରୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଛନ୍ତି, ଯାହାଦ୍ୱାରା ଭାରତ ସରକାର ସେମାନଙ୍କର ସପକ୍ଷରେ ବାହାରି ସମସ୍ତଙ୍କୁ ଋଣ ଦିଆଯିବ ବୋଲି କୁହାଯାଇଛି। ଯାହାଦ୍ୱାରା ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବ କେତେ ତାରିଖରୁ ଋଣ ଆପ୍ଲାଏ ହେବ ଓ 400ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଋଣ ଦିଆଯିବ। ଆପଣ ସେ ବିଷୟ ନେଇ ଫୁଲ୍ ଡିଟେଲ୍ସ ଜାଣିପାରିବେ। ବହୁତ ବଡ଼ ବିଗ୍ ଖବର, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ସବୁ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭାରତରେ ଯେଉଁ ପ୍ରକାର ମାନ୍ଦାବସ୍ଥା ଚାଲିଛି, କାରଣ ଆପଣ ଜାଣିଥିବେ ମାରୁତି ସୁଜୁକି କମ୍ପାନୀ ଧରି ଯେ ଟିଏକ୍ସ ପର୍ଯ୍ୟନ୍ତ ସବୁ ଡାଉନ୍ ଚାଲିଛି। ବର୍ତ୍ତମାନ ଦେଶର ଜିଡିପିର ଗ୍ରୋଥ୍ ହେଉନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଜିଏସଟି ଯେଉଁ ଅଛି ତାହା ସମ୍ପୂର୍ଣ୍ଣ କମେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି 400ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଋଣ ହେବ, ଯାହା ଲୋନ୍ ମେଳା ଗୋଟେ ହେବ, ଯାହାଦ୍ୱାରା ଆପଣ ସେଠୁ ଯାଇକରି ଋଣ ନେଇପାରିବେ ବିନା ସାହାଯ୍ୟରେ କିଛି। ଆପଣ ଯାଆନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦିନ ଅର୍ଥମନ୍ତ୍ରୀ ବ୍ୟାଙ୍କକୁ ସମ୍ପୂର୍ଣ୍ଣ 2020 ମାର୍ଚ୍ଚ ପର୍ଯ୍ୟନ୍ତ ସୂକ୍ଷ୍ମ ଓ ଲଘୁ ମଧ୍ୟମ ଉଦ୍ୟୋଗ ଉପରେ ଋଣକୁ ଏନ୍ପିଏ ଘୋଷିତ ନ କରିବାକୁ ଯାହା ସମ୍ପୂର୍ଣ୍ଣ ଭାବେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାଦ୍ୱାରା ସରକାର ଏମ୍ଏସ୍ଏମ୍ଇର ଋଣର ପୁନର୍ଗଠନ ଉପରେ କାମ କରୁଛନ୍ତି। ଅର୍ଥମନ୍ତ୍ରୀ ଏ ମଧ୍ୟ କହିଛନ୍ତି ଯେ ଋଣ ନେବା ପାଇଁ ଲୋକଙ୍କୁ ସଚେତନ କରାଯିବା ଉଦ୍ଦେଶ୍ୟରେ। ଦେଖନ୍ତୁ, ପ୍ରଥମେ ସେପ୍ଟେମ୍ବର 29 ତାରିଖରେ ପ୍ରଥମ ପର୍ଯ୍ୟାୟରେ 200ଟି ଜିଲ୍ଲାରେ ଏନ୍ବିଏଫ୍ସି ଖୁଚୁରା ଋଣଦାତାଙ୍କ ସହ ପ୍ରଥମେ ବୈଠକ କରିବେ ସରକାର, ଯାହାଦ୍ୱାରା ଆପଣ ସେପ୍ଟେମ୍ବର 29 ତାରିଖରେ ଜାଣିପାରିବେ ପ୍ରଥମେ 200ଟି ଜିଲ୍ଲାରେ ଏହି ମେଳା ହେବ, ଲୋନ୍ ମେଳା। ଆପଣ ସେଠି ଯାଇ ଋଣ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ରଥମେ 29 ତାରିଖରେ କେଉଁ 200ଟି ଜିଲ୍ଲାରେ ଲୋନ୍ ମେଳା ହେବ, ଆପଣ ଯାଇ ଋଣ ଆଣିବାକୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ଆପଣଙ୍କୁ କେଉଁ ଜିଲ୍ଲାରେ ହେବାକୁ ଯାଉଛି। ସେଥିପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ କେଉଁ ଜିଲ୍ଲାର ବୋଲି। ଦେଖନ୍ତୁ, ସେକେଣ୍ଡରେ ଅକ୍ଟୋବର 10ରୁ 15 ତାରିଖ ମଧ୍ୟରେ ଯେଉଁ ଅନ୍ୟ 200ଟି ଜିଲ୍ଲା ଅଛି, ସେଥିରେ ବୈଠକ ହେବ, ଯାହାଦ୍ୱାରା ଆପଣ ସେଠିକି ଯାଇକରି ସମ୍ପୂର୍ଣ୍ଣ ଭାବେ ଆପଣ ଲୋନ୍ ନେଇପାରିବେ, ଋଣ ମଧ୍ୟ ନେଇପାରିବେ ସରକାରଙ୍କ ପାଖରୁ। ଦେଖନ୍ତୁ, ସମ୍ପୂର୍ଣ୍ଣ 400ଟି ଜିଲ୍ଲାରେ ବୈଠକ କରାଯାଇ ସମସ୍ତଙ୍କୁ ଋଣ ଉପରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଏ, କାରଣ ବର୍ତ୍ତମାନ ଦେଶରେ ଯେଉଁ ଜିଡିପିର ଗ୍ରୋଥ ହେଉନି ଓ ସବୁ ଅର୍ଥରେ ମାନ୍ଦାବସ୍ଥା ଚାଲିଛି, ଯାହା ବେପାରୀ ଧରି ଚାଷୀ ମଧ୍ୟ ହନ୍ତସନ୍ତ ହେଲେଣି। ସେଥିପାଇଁ ଭାରତ ସରକାର ନୂଆ ନୂଆ ନିୟମ ବର୍ତ୍ତମାନ ଚାଲୁ କରୁଛନ୍ତି। ବର୍ତ୍ତମାନ ଆଗକୁ ବି ଦଶହରା, ଦୀପାବଳି ଆସୁଥିବାରୁ ଲୋକମାନଙ୍କ ପାଖରେ ପଇସା କିପରି ଅଭାବ ନ ହେବ, ସେଥିପାଇଁ ସରକାର ସଚେତନ ହୋଇଛନ୍ତି ଓ ସମସ୍ତଙ୍କୁ ଋଣ ଦେବା ପାଇଁ ଗୋଟେ ନିଶ୍ଚିତ କରିଛନ୍ତି। ଦେଖନ୍ତୁ, ଅକ୍ଟୋବରରେ ଦୀପାବଳି, ଏହି ସମୟରେ ଦେଶରେ ବହୁ କିଣାବିକା ମଧ୍ୟ ହୋଇଥାଏ ହେବାକୁ। ଏଥିରେ ବୈଠକରେ ଖୁଚୁରା କୃଷି, ଏମ୍ଏସ୍ଏମ୍ଇ, ସୂକ୍ଷ୍ମ ଲଘୁ ମଧ୍ୟମ ଉଦ୍ୟୋଗର ଅନ୍ୟ କ୍ଷେତ୍ର ପାଇଁ ଋଣ ମଧ୍ୟ ଉପଲବ୍ଧ ବର୍ତ୍ତମାନ କରାଯାଇଛି। ଆପଣ ଚାହିଁଲେ ମଧ୍ୟ ଆପଣ ମଧ୍ୟ ଋଣ ନେଇପାରିବେ, ସରକାର ବର୍ତ୍ତମାନ ଦେଉଛନ୍ତି। ବହୁତ ବଡ଼ ଖୁସି ଖବର। ଆପଣଙ୍କୁ କେମିତି ଇନଫର୍ମେସନଟେ ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ କେଉଁ ଜିଲ୍ଲା, ଯେଉଁ ପ୍ରଥମେ 200ଟି ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି ଲୋନ୍ ମେଳା, ଆପଣଙ୍କୁ ଋଣ ମିଳିପାରିବ।